ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆଠାରେ ଦେଶ କରମ୍ ପରବ ଓଡ଼ିଶାର ଆଖଡ଼ା ଥାପନା କାର୍ଯ୍ୟକ୍ରମ ସମାପନ ଆଜି ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 30ରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ପାଳିତ ହେବା ପାଇଁ ସ୍ଥିରୀକୃତ କରାଯାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ଦିନ ଚମ୍ପୁଆ ବ୍ଲକ କେଶରୀ କୁଣ୍ଡଠାରେ ଜାୱା ଉଠାଯାଇ କରଞ୍ଜିଆ, ଭଣ୍ଡା, ଉଖୁଣ୍ଡା, ବାଉଁଶୁଳି, ପୋଇ ପାଣି ଦେଇ ପିପିଳିଆ ଦେଶ କରମ୍ ପରବ ଆଖଡ଼ାକୁ ଜାୱା ପହଞ୍ଚି ସନ୍ଧ୍ୟାରେ କୁଡ଼ମାଲି ସଂସ୍କୃତି ଅନୁଯାୟୀ କାର୍ଯ୍ୟକ୍ରମ ହେବ ଏବଂ ରାତିରେ ସାଂସ୍କୃତିକ ଝୁମର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଦେଶ କରମ୍ ପରବ ଓଡ଼ିଶାର ଉପସଭାପତି ମିତ୍ରଭାନୁ ମହାନ୍ତି, ସମ୍ପାଦକ ହୃଷିକେଶ ମହାନ୍ତ, କୋଷାଧ୍ୟକ୍ଷ ମୁକୁନ୍ଦ ମହାନ୍ତ, ମହିଳା ସଭାପତି କୁଡ଼ମାଲି କଣ୍ଠଶିଳ୍ପୀ ଦେବକୀ ମହାନ୍ତ, ସମ୍ପାଦିକା ଯାଜ୍ଞସେନୀ ମହାନ୍ତ, ମିଡ଼ିଆ ସେଲ୍ର ଜଗବନ୍ଧୁ ମହାନ୍ତ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ଲୋକ ଯୋଗ ଦେଇଥିଲେ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।